ଭିତରେ ପଡ଼େ ପଣା ସଂକ୍ରାନ୍ତି। ଏଥିପାଇଁ ମା ତାରିଣୀ ଠାକୁରଙ୍କ ପୂଜକ ମାଙ୍କୁ ସ୍ନାନ କରିବା ପରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କ ସୁନାବେଶ ଦେଖିବା ପାଇଁ ଭକ୍ତମାନେ ବ୍ରହ୍ମ ମୁହୂର୍ତ୍ତରୁ ଧାଡ଼ି ହୋଇ ଫାଟକ ନିକଟରେ ରହିଥାନ୍ତି। ମନ୍ଦିର ଫାଟକ ଖୋଲିବା ପରେ ଭକ୍ତମାନେ ମାଙ୍କ ଦର୍ଶନ ଲାଭ କରନ୍ତି। ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତମାନେ ନିଜର ମାନସିକ ପୂରଣ ନିମନ୍ତେ ମାଙ୍କୁ ଗୁହାରି ଜଣାନ୍ତି। ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବାରିକେଡ ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସ ପ୍ଲାଟୁନକୁ ନିୟୋଜିତ କରାଯାଇଥିଲା। ତତ୍ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭକ୍ତମାନଙ୍କୁ ସେବା ଦେବା ପାଇଁ ଯୋଗ ଦେଇଥିଲେ। ମନ୍ଦିର ପରିସରରେ ଧୂପ, ଦୀପ, ଚନ୍ଦନ, କର୍ପୂରରେ ମହକି ଉଠୁଛି। ମାଙ୍କ ମାଜଣା, ମଙ୍ଗଳ ଆରତୀ, ହୋମଯଜ୍ଞ, ଭାଗବତ ପରାୟଣ, ଚଣ୍ଡୀପାଠ ଓ ସତ୍ୟନାରାୟଣ ପୂଜା ଚାଲୁ ରହିଥାଏ ଏବଂ ସାଂସ୍କୃତିକ ମଣ୍ଡପରେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅଖଣ୍ଡ ଭଜନ ସମାରୋହ ଅନୁଷ୍ଠିତ ହୋଇଥାଏ। ତତ୍ସହିତ ଜଗତଜନନୀ ସେବା ଟ୍ରଷ୍ଟ ଇଚ୍ଛାଗରି ପକ୍ଷରୁ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଘଟଗାଁ ପୀଠରୁ ବିଭିନ୍ନ ରଙ୍ଗବେରଙ୍ଗର ଆଲୋକରେ ଆଲୋକିତ ହୋଇଯାଇଥିଲା। ମା ତାରିଣୀଙ୍କ ଭକ୍ତମାନେ ମହା ଆନନ୍ଦରେ ପଣା ପାନ କରିଥିଲେ। ଉଷ୍ମତାକୁ ପରିଲକ୍ଷିତ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜଳଛତ୍ର କରାଯାଇଥିଲା। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।